ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସୁନାସୁନି ଅଫିସିଆଲ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ବର୍ଷା ପାଗରେ ଆପଣମାନଙ୍କ ଘରେ କ'ଣ ସବୁ ଚାଲିଛି, ଆମ ଘରେ ଯାହା କିଛି ବି ଚାଲିଛି ସବୁ ଦେଖେଇବି। ଦେଖନ୍ତୁ, ଏବେ ବର୍ଷା ତ ପୁରା ଲାଗିକି ରହିଛି। ରୋଷେଇ କରିବା ପାଇଁ ମୁଁ ବହୁତ ହଇରାଣ ହେଉଛି। ଚୁଲି ପୁରାପୁରି ଓଦା, ତେଣୁକରି ମୁଁ ସେପଟେ ସାନ ଖୁଡ଼ିଙ୍କ ଘରେ ଭାତ ବସେଇଛି। ବର୍ଷା ପାଗକୁ ଲୁଗାପଟା ବି କିଛି ଶୁଖିନି, ସବୁ ଓଦା ହେଇକି ରହିଛି। ଏବେ ମୁଁ ଭାତ ବସେଇକି ଆସିକି ଏଠି ବସିଛି। ଠାକୁର ପୂଜା କରିସାରିଲେଣି, କିଛି ବି କାମ ହେଇନି। ଏବେ ତ ଜଷ୍ଟ ଆରମ୍ଭ ହେଲା। ବର୍ଷାରେ ଡେରିରେ ପାଣି ଆସିଲା। ମୁଁ ଏବେ ଜଷ୍ଟ ଗାଧେଇକି ଆସିକି ଭାତ ବସେଇଛି। କିନ୍ତୁ ଠାକୁର ପୂଜା ତ ହେଇସାରିଲେଣି। ଚାଲନ୍ତୁ, ଆଗକୁ ଆଗକୁ ଯାହା କିଛି ବି ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବାବାରେ, ବର୍ଷା ପାଗରେ ଦି ଜଣ ଯାକ ଘରେ ବସିକି କେମିତି ହେଉଛନ୍ତି। ତୋ ଗୋଡ଼ କେମିତି ଖଣ୍ଡିଆ ଲାଗିଲା? ଭଲ ହେଇଛି। ହଁ, ଏଇସି। ଚାଲ, ହାଡ଼େ ଭାତ ବସେଇକି ଦେଖିବା। ଦିଦି ପରା ଫୋନ୍ କରିନାହାନ୍ତି। ଦିଦି କୋଉଠି ଫୋନ୍ କଲେଣି କି? ବର୍ଷା ହେଉଛି ତ ଦିଦି ଛୁଟି ନେଇକି ଯାଇନ୍ତି, ଆଉ ଅଙ୍ଗନବାଡ଼ି ଯିବୁ। ବର୍ଷା ଏବେ ଯାଙ୍ଗ ମାନେ ପକଉଛି। ଏବେ ତ ଲଗାତାର ବର୍ଷା ପୁରା ଲାଗିକି ରହିଛି। ଚାରିଆଡ଼େ ପୁରା ସନ୍ତସନ୍ତିଆ ହେଇକି ରହିଛି, ଅସନା ଲାଗୁଛି। ସବୁ ଓଦା ଲୁଗାପଟା ଘରେ ଶୁଖା ହେଇଛି। ଅଙ୍ଗନବାଡ଼ି ପଠେଇଲା ବେଳେ ଯାଉନଥିବେ, ତାଙ୍କ ଦିଦି ଛୁଟି ନେଇକି ଯାଇଛନ୍ତି। କେମିତି ସେ ଅଙ୍ଗନବାଡ଼ି ଯିବ ବୋଲି କେମିତି ରଡ଼ି କରୁଛି। ଦେଖନ୍ତୁ କେତେ ବର୍ଷା ହେଉଛି। ଆମ ଚୁଲିର ଅବସ୍ଥା ପୁରାପୁରି ଖରାପ, ତ ରୋଷେଇ କରିପାରୁନି। ଏପଟେ ମଝିଆଣୀ ଖୁଡ଼ିଙ୍କ ଘର, ସେପଟେ ରୋଷେଇ କରୁଛି। ଦିଦି ପରା ଛୁଟି ନେଇକି ଯାଇନ୍ତି, ମନା କରିନ୍ତି ଯିବାକୁ। ଫୋନ କରିନ୍ତି କି ଦିଦି ତୋର?
ଛୁଟି ନେଇକି ଯାଇଛି, ଆଉ ସେ ଇଏ କଣ
ସେ ଫୋନ କରିନାହାନ୍ତି ମ। ସେ ବା କହିଲେ ମୁଁ 3 ଦିନ ଯିବି ହାଡ଼େ ବୋଲିକି ବନ୍ଦ କରିଛନ୍ତି। ଆଉ କୋଉଠି ସେ ଫୋନ କରିନ୍ତି?
ଆଉ ସେ ଆଉ କଣ ଇଏ କହୁଛି?
ଚା ହେଡ଼େ ଚା। ହୁଁ ହୁଁ ଚାଲେ। ଉତ୍ପାତ ହେଉଛନ୍ତି ଘରେ ରହିକି। ଦେଖନ୍ତୁ, କିଲିକିଲି ହେଉଛନ୍ତି। ଦେଖେ। ଦେଖନ୍ତୁ, ଗୋଟେ ପିଲା ପାଉରୁଟି ଖାଇବ ବୋଲି ହାଣ୍ଡି ଭଳିଆ ମୁହଁ କରିଛି।
ଏଇନୁ ହାଣ୍ଡି ଭଳିଆ ମୁହଁ କରିଥିଲା, ଏଇନୁ ହସୁଛି। ଦହିବରା ବାଲା ଆସିଥିଲା ସକାଳେ, ଦହିବରା ଖାଇ, ଛତୁଆ ଗୁଣ୍ଡ ଖାଇ।
ଏବେ ପାଉରୁଟି ଖାଇବା।
ଆହୁରି ପାଉରୁଟି ଖାଇବ ବୋଲି ଜିଦି କରୁଛି। ପଇସା ଦେ 10 ଟଙ୍କା।
10 ଟଙ୍କା, 10 ଟଙ୍କା।
10 ଟଙ୍କା ନା 10 ଟଙ୍କା?
ଟଙ୍କା, 10 ଟଙ୍କା କହିବାକୁ 10 ଟଙ୍କା, 10 ଟଙ୍କା।
କ'ଣ ପାଇଁ? କ'ଣ ଆଣିବୁ? କ'ଣ ଆଣିବୁ?
ପାଉରୁଟି, ପାଉରୁଟି।
ବାଗେଇକି ଯୋଉ ବର୍ଷାରେ ଓଦା ହେଇଛି, ଗୋଡ଼ ଖସିବ। ଦେଖନ୍ତୁ, ବର୍ଷାରେ ଓଦା ହେଇ ହେଇକା ପାଉରୁଟି ପାଇଁ ଯାଉଛନ୍ତି। ଜଲ୍ଦି ଯା, ଓଦା ହେଇଯିବୁ। ହଁ, ଆଉ ସେ ତା ଭାଗ ଖାଇଦେବ। ପାଉରୁଟି ବାଲା ପଳେଇଲାଣି। ବର୍ଷାରେ ଓଦା ହେଇ ହେଇକା ଦୌଡ଼ିଛନ୍ତି ପାଉରୁଟି ଆଣିବା ପାଇଁ। ପାଉରୁଟି ଧରିକି ପଳେଇ ଆସିଲାଣି। ସେ ଗୋଟେ ଦେଖନ୍ତୁ, ବର୍ଷାରେ ଓଦା ହେଇକା କେମିତି ଆସୁଛି। ବାଗେଇକି ଦେଖେ, ଓଦା ହେଇଯିବ। ଉପରକୁ ଆସିବ ସେ କେମିତି ହଉଛି। ଚାଲ। ଓଦା ହେଇକି ପଳେଇ ଆସିଲୁ। ରହ, ବାଡ଼ିଆ ପିଟା ନୁହଁ। ହଁ, ହାଡ଼ି ହାଡ଼ି ଘୁଚ, ହାଡ଼ି ଘୁଚ।
କିସି ମିଶି ସହ କିସି ମିଶି ପଡ଼ିଥିବ। ମୁଁ ମଝିଟା ଖାଇବି, ମୁଁ ମଝିଟା ଖାଇବି।
ଦେଖନ୍ତୁ, ପାଉରୁଟି ଖାଇବା ପାଇଁ ବାଡ଼ିଆ ପିଟି। ଭାଗ କରିକି ଦେଲା ପରେ ବି ହାଣ୍ଡି ଭଳିଆ ମୁହଁ କରିଛି। ସେ ସବୁ ଯାକ ଖାଇବ। ଇଏ ଦେଖନ୍ତୁ, ଆ ମୁହଁ କେମିତି ହେଇଛି। ନାଇଁ, କାହାକୁ ଦେବି? ଯୋଡ଼େ ଧରି ପକେଇଛି, ଖାଇବାର ନା ନାହିଁ, ଖାଇପାରିବନି, କିନ୍ତୁ ଧରି ପକେଇଛି ଲୋଭରେ। ଧର। ଚା, ବା ପାଇଁ ନେଇଦେବା। ହେଇସାରିଲାଣି, ଯାଉଛି ଭାତ ଓହ୍ଲେଇବା ପାଇଁ। ଏବେ ତରକାରୀ ହେବା ପାଇଁ ଅଛି। ଦେଖନ୍ତୁ, କଲରାକୁ ଆଉ କଲରା, ପୋଟଳ ଆଳୁ କାଟି ଦେଇଛି। କଲରାକୁ ଛାଣିଦେବି, ପୋଟଳ ଆଳୁ ଭଜା ହେବ। ଚାଲନ୍ତୁ, ଶୀଘ୍ର ଶୀଘ୍ର ରୋଷେଇ ସାରିଦେବା। ସବୁ ତ କଟାକଟି କରିସାରିଲିଣି। ଏବେ ଯାଉଛି ଭାତ ଓହ୍ଲେଇକି ତରକାରୀ ରାନ୍ଧିଦେବି। ତରକାରୀ କଲାବେଳେ ଭିଡ଼ିଓ ତ ସେୟାର କରିପାରିବିନି, କାହିଁକିନା ସେଠି ଅନ୍ଧାର ହେଇଛି, ଦେଖାଯିବନି। ତେଣୁକରି ରୋଷେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ରୋଷେଇ ସରିଗଲା। ଦେଖନ୍ତୁ, ଦୁଇ ଭଉଣୀ ମିଶି ଭାତ ଖାଉଛନ୍ତି। ଦୁଇ ଜଣ ଯାକ ବାଡ଼ାବାଡ଼ି ହେଉଛନ୍ତି। ଭଜା ପୁଳେ ପୁଳେ ଖାଇଦେଉଛି ବୋଲି ସେ ଭିଡ଼ି ଆଣୁଛି। ଟିଭି ଦେଖି ଦେଖି ମଜାରେ ଭାତ ଖାଆ ହେଉଛି। ଖାଉଛ ନା ଆଡ଼େ ଅନେଇଛ? କିନ୍ତୁ ଟିଭି ଦେଖିକି ବସିଛନ୍ତି। ମୁଁ ସାଙ୍ଗ ହେଇକି ଖାଉଛନ୍ତି। ଖା, ଭାତ ଖା। ସେ ତା ଲୟରେ ଟିଭିକି ଅନେଇକି ରହିଛି। କ'ଣ ଗୋଟେ ବଡ଼ ସିନ୍ଟେ ଚାଲିଛି ବୋଧେ, ସେଥିପାଇଁ ସେ ଭାତ ବି ଖାଉନି, ଅନେଇକି ରହିଛି।